ଏହି ୫ଟି ଅଭ୍ୟାସ ଆପଣ ଆଜି ହିଁ ଛାଡ଼ନ୍ତୁ, ଆପଣ ନିଶ୍ଚିତ ଭାବରେ ଭଲରେ ରହିବେ। ପ୍ରଥମ ଅଭ୍ୟାସଟି ହେଲା ସମସ୍ତଙ୍କୁ ସନ୍ତୁଷ୍ଟ କରିବାର ପ୍ରଚେଷ୍ଟା। ଆପଣ ଯେତେ ଚେଷ୍ଟା କରନ୍ତୁ ନା କାହିଁକି, you can not satisfy everyone. ଆପଣ କେବେ ବି ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ତେଣୁ ଏ ବୃଥା ପ୍ରୟାସ କରି ଲାଭ କ'ଣ? ଦ୍ୱିତୀୟ ପଏଣ୍ଟଟି ହେଲା ଅତୀତରେ ବଞ୍ଚିବା ଛାଡ଼ନ୍ତୁ। ଆପଣ ପଛକୁ ଫେରି ନିଜର ଅତୀତକୁ କେବେ ସୁଧାରି ପାରିବେ ନାହିଁ। ତେଣୁ ଅତୀତର ଚିନ୍ତାରେ ବର୍ତ୍ତମାନକୁ କାହିଁ ନଷ୍ଟ? ତୃତୀୟ ପଏଣ୍ଟଟି ହେଲା ଆପଣ କାହାଠାରୁ କିଛି ବି ଆଶା କରନ୍ତୁ ନାହିଁ, ଏକ୍ସପେକ୍ଟେସନ୍ କିଛି ବି ରଖନ୍ତୁ ନାହିଁ। ଯଦି ଏକ୍ସପେକ୍ଟେସନ୍ ରଖିଲେ ଶେଷରେ ଆପଣଙ୍କ ଏକ୍ସପେକ୍ଟେସନ୍ ଅନୁସାରେ ଆପଣଙ୍କୁ କିଛି ମିଳିବାର ନାହିଁ, ଆପଣ କଷ୍ଟ ହିଁ ପାଇବେ। ଚତୁର୍ଥ ପଏଣ୍ଟଟି ହେଲା ଆପଣ କେବେ ବି ଅନାଗତ ଭବିଷ୍ୟତ ବିଷୟରେ ଚିନ୍ତା କରି ଆପଣଙ୍କର ବର୍ତ୍ତମାନକୁ ନଷ୍ଟ କରନ୍ତୁ ନାହିଁ। ପଞ୍ଚମ ପଏଣ୍ଟ ହେଲା ନିଜକୁ କାହାଠାରୁ କମ୍ ଭାବି ଦୁଃଖିତ ହୁଅନ୍ତୁ ନାହିଁ କିମ୍ବା ନିଜକୁ କାହାଠାରୁ ବଡ଼ ଭାବି ଗର୍ବ କରନ୍ତୁ ନାହିଁ। ଏତିକି ଜିନିଷ ଯଦି କରିଲେ ତେବେ ଆପଣଙ୍କ ଜୀବନ ନିଶ୍ଚିତ ଭାବରେ ସରସ ଓ ସୁନ୍ଦର ହେବ, ଏଥିରେ ସନ୍ଦେହ ନାହିଁ।